ନିଲମ୍ବିତ ହୋଇଛନ୍ତି କୋଟିପତି ପିଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ବିରଞ୍ଚି ନାରାୟଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ନିଯୁକ୍ତିରେ ବଡ଼ ଧରଣର ଦୁର୍ନୀତି ହୋଇଥିବାର ଅଭିଯୋଗ କରି ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ସେପଟେ ଚାକିରି କରାଇଦେବା ପାଇଁ କହି ବିରଞ୍ଚି ନାରାୟଣ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ କରିଛନ୍ତି ଚାକିରି ଆଶାୟୀ।
ଏହି ଖଣ୍ଡଯୁଦ୍ଧ ପଛରେ ରହିଛି ସନ୍ଦେହ, ଏହି ହଙ୍ଗାମା ପଛରେ ରହିଛି ଦୁର୍ନୀତିର ଆଶଙ୍କା। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ପରେ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ନିଯୁକ୍ତି ପ୍ରକ୍ରିୟାର ତଦନ୍ତ ଦାବି କରିଛି କଂଗ୍ରେସ।
ଷ୍ଟାଫ୍ କମିଶନ ବୋର୍ଡର ଯେତିକି ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିଭୁକ୍ତ କରାଯାଉ ଏବଂ ଆମର ସୁପରଭିଜନରେ ଆମର ହାଇକୋର୍ଟର ମନିଟରି ଇନକ୍ୱାରି କରାଯାଉ।
ଇନକ୍ୱାରି କରାଯାଉ, ଜୁଡ଼ିସିଆଲ ଜଜ୍ ଜରିଆରେ ପନିଶମେଣ୍ଟ ଦିଆଯାଉ, ଜେଲ୍ ପଠାଯାଉ ଏବଂ ନିରୀହ ପିଲାଙ୍କ ଜୀବନ ସହିତ ଖେଳିବାକୁ ନ ଦିଆଯାଉ।
ସନ୍ଦେହ ହେବା ବି ସ୍ୱାଭାବିକ, କାରଣ ଓଏସ୍ଏସ୍ସିର ନିଯୁକ୍ତି ନେଇ ପିଏସ୍ ବିରଞ୍ଚି ସାହୁଙ୍କ ନାଁରେ ପରୀକ୍ଷାର୍ଥୀ ଯେଉଁଭଳି ଅଭିଯୋଗ ଆଣିଛନ୍ତି ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚାକିରି କରାଇଦେବା ପାଇଁ ଜଣେ ଛାତ୍ରଙ୍କୁ ସେ 10 ଲକ୍ଷ ଟଙ୍କା ଲାଞ୍ଚ ଦାବି କରୁଥିବା ଅଭିଯୋଗ ହୋଇଛି।
କହିଲେ ତମର ଚାକିରି ଦରକାରଟି, ଆଉ ତମେ ତ ଆମ ପିଲା, ତମର କରିଦେବା। ମୁଁ କହିଲି ସାର୍ କ'ଣ କେମିତି ହେବ? ସାର୍ କହିଲେ ଯେ ତମେ ଗୋଟେ କାମ କର, ଆଉ ମୋତେ 10 ଲକ୍ଷ ଟଙ୍କା ଦେଇଦେଲେ ମୁଁ ତମର ଗୋଟେ ଚାକିରିଟେ କରିକି ତମର ମେରିଟ୍ ଲିଷ୍ଟରେ ତମକୁ ନାଁ ଦେଖେଇଦେବି। ମୁଁ କହିଲି ସାର୍ ଏତେ ଟଙ୍କା କୁଆଡ଼ୁ ଆଣିବି? କହିଲେ ଆରେ ବାବା କ'ଣ କରିବା, ଆଉ ମୁଁ କ'ଣ ଏକା ନେଉଛି, ସମସ୍ତେ ନେଉଛନ୍ତି।
କେବଳ ସେତିକି ନୁହେଁ, ଏହି ମହା ଦୁର୍ନୀତିରେ ସେ ମହାଦେବ ମନ୍ଦିରର ବୃଷଭ ଥିଲେ ବୋଲି କହିଛନ୍ତି। ଅର୍ଥାତ୍ ଓଏସ୍ଏସ୍ସି ଦୁର୍ନୀତିର ଗନ୍ତାଘର ଏବଂ ବିରଞ୍ଚିଙ୍କ ଜରିଆରେ ମୂଳରୁ ଚୂଳ ସବୁ କର୍ମଚାରୀ ଓ ଅଧିକାରୀ ନିଯୁକ୍ତି ଜାଲିଆତିରେ ସମ୍ପୃକ୍ତ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଓଏସ୍ଏସ୍ସି ନିଯୁକ୍ତି ଜାଲିଆତିରେ ରାଜନେତାଙ୍କ ସମ୍ପୃକ୍ତି ରହିଥିବା ସେ ଅଭିଯୋଗ କରିଛନ୍ତି।
ଇଏ ହେଲା ଆଜ୍ଞା ମହାଦେବ ମନ୍ଦିରର ବୃଷଭ, ଆଙ୍କୁ ନ ଛୁଇଁଲେ ମହାଦେବ ବର ଦେବେ ନାହିଁ। ଆଉ ଇଲେକ୍ସନ ପୂର୍ବରୁ ବିଧାୟକମାନଙ୍କର ବି ଏତିକି ସମ୍ପୃକ୍ତି ଅଛି, ସିଏ ନିଜ ନିଜ କନଷ୍ଟିଚୁଏନ୍ସିରୁ 5 7ଟା ପିଲା ଆଣିକି ପୁରାନ୍ତି ନିଜେ ପଇସା ପତ୍ର ଦେଇକି। ଏବଂ ଆପିଜମେଣ୍ଟ ଟୋଟାଲ ଚାଲିଛି।
ଏପଟେ ଓଏସ୍ଏସ୍ସିର ପୂର୍ବତନ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାନ୍ତି କହିଛନ୍ତି, ଯଦି ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତିର ଅଭିଯୋଗ ଆସୁଛି ତାର ନିରପେକ୍ଷ ଭାବେ ତଦନ୍ତ ହେବା ଜରୁରୀ।
ଏହାର ଯୋଉ ମେଥଡ ହଉଛି ସେ ମେଥଡରେ କିଛି ତ୍ରୁଟି ନାହିଁ ବୋଲି ଯାହା ମୋର ବିଶ୍ୱାସ। ଇନଭେଷ୍ଟିଗେସନ ହେଲେ ସବୁ ଜଣା ପଡିପାରେ, ଯଦି କିଛି ଥିବ ତାହେଲେ ହୁଏତ ହବ।
ଆଉ ଏସବୁ ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚର୍ଚ୍ଚାରେ ରହିଥିବା ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ବିରଞ୍ଚି ନାରାୟଣ ସାହୁଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।